କିଏ କିଏ ତୁମେ? ଓ ଜନନୀ, ମାଗୋ ଜନ୍ମଦାତ୍ରୀ, ଘେନନ୍ତୁ ପ୍ରଣାମ ମାତା। ମାତା, ଏ ଅଟେ ସୁବର୍ଣ୍ଣଲଙ୍କା କଟକ ଦଶାନନ ରାଜ୍ୟ। ଚତୁର୍ଦିଗେ ଜଗିଛନ୍ତି ସମସ୍ତ ପ୍ରହରୀ। କି କାରଣେ ଅସମେ ଆସିଲ ଏଠାକୁ ମାତା?
ବାପା ସୌମିତ୍ରୀ ସତର୍କ କରିବା ଲାଗି ତୋ ନିକଟେ ଆସିଅଛି ବାବୁ।
ସତର୍କ? କହ ମାତା, କାହା ପ୍ରତି କି କାରଣେ ରହିବି ମୁଁ ସତର୍କ?
କାଲି ପ୍ରତି ଯିବା ପୂର୍ବୁ ଇନ୍ଦ୍ରଜିତ ପାଶେ ମାତା ଅଭୟାଙ୍କୁ କରିବୁ ଅର୍ଚ୍ଚନା। ମାତା ଜଗତଜନନୀ ତୃପ୍ତ ହୋଇ ଦେବେ ତୋତେ ଧନୁ ସହ ଅକ୍ଷୟ ସାୟକ। ଆଉ ସେ ସାୟକେ ନିଶ୍ଚୟ ତୁହି ବଧିବୁ ରାବଣ।
ଯଥା ଆଜ୍ଞା ମାତା। କହିଗଲେ ସୁମିତ୍ରା ଜନନୀ ଆସି ମୋ ସମୀପେ ଅଭୟା ମାତାଙ୍କୁ ପୂଜିବାକୁ। ହଁ ହଁ, କାଲି ପ୍ରାତଃ ମାତାଙ୍କୁ କରି ଅର୍ଚ୍ଚନା, ରଣାଙ୍ଗନେ ନିଶ୍ଚୟ ହେବି ଅବତୀର୍ଣ୍ଣ। ଜନନୀ ଆଦେଶେ ପୁଣି ଅଗ୍ରଜଙ୍କ ଆଜ୍ଞା ମତେ ଆସିଥିଲି ଏଠି। କହିଥିଲେ ବିଭୀଷଣ, ଲଙ୍କାପୁର ଉତ୍ତର ବନସ୍ତେ ଅଛି ଏକ ସୁରମ୍ୟ ତଡ଼ାଗ, ତା ସମୀପେ ଦେବୀ ଅଭୟାଙ୍କ ସୁରମ୍ୟ ମନ୍ଦିର। ଏଇ ସେଇ ଉତ୍ତର କାନନ। କାଇଁ କେଉଁ ସ୍ଥାନେ ପୁଷ୍କରିଣୀ ଅଛି?
କିଏ ନରେ ନର କି ସାହସେ କରୁ ବିଚାର? ଆରେ ମୂର୍ଖ, ନ ଜାଣୁ କି ବଳ ବୀର୍ଯ୍ୟ ମୋର? ବହୁଦିନୁ କ୍ଷୁଧାତୁର ମୁହିଁ ପାଇଛି ସମ୍ମୁଖେ, ମହାନନ୍ଦେ କରିବି ଆହାର।
କିବା କଥା ଦୋଷୀ ମୁହିଁ, ଫଳେ ମତେ କରିବ ଆହାର।
କହିଲି ତ କ୍ଷୁଧାତୁର ମୁହିଁ।
ଆହେ ପ୍ରଭୁ ଆଶୁତୋଷ, ପାଇଛି ମୁଁ ଚିହ୍ନି ଆପଣଙ୍କୁ, ଅଧମର ଘେନନ୍ତୁ ପ୍ରଣାମ।
ଠାକୁର, କିମ୍ପାଇଁ ଛଦ୍ମବେଶେ କର ଭୟ ସୃଷ୍ଟି?
ହେ ବୀର ସାନୁଜ ରାମାନୁଜ, ହେ ଲକ୍ଷ୍ମଣ ବୀର, ତୁମକୁ ପରୀକ୍ଷା କରିବା ଲାଗି ଆସିଥିଲି ଏଠି। କୁହ ମତେ, କି କାରଣେ କେଉଁ ସ୍ଥାନେ କରୁଛ ଗମନ?
ହେ ପ୍ରଭୁ ଭୋଳା ଶଙ୍କର, ନ ଜାଣ କି ମମ ହୃଦୟ କଥା?
ହେ ବୀର ସାନୁଜ, ନ ହୁଅ ଚିନ୍ତିତ, ଚାହିଁ ଦେଖ ଦୂରେ, ସମ୍ମୁଖରେ ସୁନ୍ଦର ତଡ଼ାଗ, ତା ସମୀପେ ବିଦ୍ୟମାନ ଅଭୟା ମନ୍ଦିର। ଏହି ସ୍ଥାନେ ବସି ଅଭୟାକୁ କର ଧ୍ୟାନ ବାବୁ।
ଯଥା ଆଜ୍ଞା ପ୍ରଭୁ। ଭାଗ୍ୟବାନ ମୁହିଁ କହିଗଲେ ପିନାକୀ ଶଙ୍କର, ଏଠି ବସି ଆଚରିଲେ ତପ, ନିଶ୍ଚୟ ଦେବି, ନିଶ୍ଚୟ ଦେବି ଦେବେଟି ଦର୍ଶନ। ହଁ ହଁ।
ବାବୁ ବୀର ଲକ୍ଷ୍ମଣ, ବାବୁ ବୀର ଲକ୍ଷ୍ମଣ, କହ କି କାରଣେ ସ୍ମରିଲୁ ତୁ ମତେ?
ମାଗୋ ଜଗତ ଜନନୀ, ଘେନନ୍ତୁ ପ୍ରଣାମ ମାତ। ମାତ, ଲଙ୍କାଧୀଶ ଅଧମ ରାବଣୀ ଅଗ୍ରଜଙ୍କ ବିପକ୍ଷରେ କରିବାକୁ ରଣ ନିଜ ପୁତ୍ର ଇନ୍ଦ୍ରଜିତକୁ ଦେଇଛି ଆଦେଶ। ତା ନିର୍ଦ୍ଦେଶ ସେ ରାବଣୀ ନିକୁମ୍ବିଲା ବଟପାଶେ ଆଚରଇ ତପ। ହେଲେ ଯଜ୍ଞ ସମାପନ ନିଶ୍ଚୟ ସେ ମାତା ବଧିବ ଆମ୍ଭକୁ। ତେଣୁ କରେ ଅନୁରୋଧ, ଦୈତ୍ୟ ବଧ ଲାଗି ସୁଉପାୟ ଦିଅନ୍ତୁ ବତାଇ ମାତା, ସୁଉପାୟ ଦିଅନ୍ତୁ ବତାଇ।
ଶୁଣ ବାବୁ ରାମାନୁଜ, ଘେନ ଏଇ ଅକ୍ଷୟ ସୟକ।